ଗତ 13 ତାରିଖ ଦିନ ମାଲକାନଗିରି ମହାବିଦ୍ୟାଳୟ ପରିସରରେ ୟୁ.ଜି.ସି. ଦ୍ୱାରା ନିର୍ଦ୍ଦେଶ କ୍ରମେ ନୋଡାଲ ଅଧିକାରୀ ଡ.ରଞ୍ଜନ କୁମାର ସ୍ବାଇଁଙ୍କ ନେତୃତ୍ୱରେ ଏକ ଫିଟ୍ ଇଣ୍ଡିଆ ମିଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ଅଶୋକ କୁମାର ଷଡଙ୍ଗୀ ଯୋଗଦାନ କରି ସବୁଜ ପତାକା ଦ୍ୱାରା ଉଦ୍ଘାଟନ କରିଥିଲେ। ଏଥିରେ ଅଧ୍ୟାପକ ଗୌତମ ନାୟକ, ଅଧ୍ୟାପକ ପ୍ରମେୟ ମହାନ୍ତି, ଅଧ୍ୟାପକ ସୁଶାନ୍ତ ମାଝୀ, ଅଧ୍ୟାପକ ତପନ କୁମାର ବେହେରା, ଅଧ୍ୟାପକ ଜୀମୂତ ନାୟକ, ଅଧ୍ୟାପିକା ଗୀତାଞ୍ଜଳି ଖେମୁଣ୍ଡ, ଲକ୍ଷ୍ମୀ କୁଜୁର, ଅଧ୍ୟାପିକା ପ୍ରେମରେଖା ଭତ୍ରା ପ୍ରମୁଖ ଯୋଗଦାନ କରି ଭାରତୀୟ ଦୌଡ଼ରେ ଭାଗ ନେଇଥିଲେ। ଏଥିରେ ଜାତୀୟ ସମରଶିକ୍ଷା ବାହିନୀ ସମସ୍ତ ଛାତ୍ର ଓ ଛାତ୍ରୀ ଭାଗ ନେଇଥିଲେ। ମାଲକାନଗିରି ମହାବିଦ୍ୟାଳୟ ପରିସରରୁ ନୂତନ ଚିକିତ୍ସାଳୟ ପର୍ଯ୍ୟନ୍ତ ଦୌଡ଼ କାର୍ଯ୍ୟକ୍ରମ ହୋଇଥିଲା। ସ୍ୱାଧୀନତାର ୭୫ ବର୍ଷ ଅବସରରେ ଆଜାଦିକ ଅମୃତ ମହୋତ୍ସବ ମାଲକାନଗିରି ମହାବିଦ୍ୟାଳୟ ପରିସରରେ ପାଳିତ ହେବା ସହ ଫିଟନେସ କି ଡୋଜ ଅଧଘଣ୍ଟ ରୋକ ଏବଂ ରନ୍ ଫର ଇଣ୍ଡିଆ ତଥା ସୁସ୍ଥ ଇଣ୍ଡିଆ ଫିଟ୍ ଇଣ୍ଡିଆ ସ୍ଲୋଗାନ ଦିଆଯାଇଥିଲା। ଏହି ଅବସରରେ ଏନ୍ଜିଓ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ସମେତ ସାଧାରଣ ଜନତା ଯୋଗଦାନ କରିଥିଲେ। ମାଲକାନଗିରିରୁ ବରିଷ୍ଠ ସାମ୍ବାଦିକ ଗଣେଶ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।